ପଞ୍ଜାବର ଏକ ହସ୍ପିଟାଲର ପାର୍କିଂରୁ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମୃତଦେହ ମିଳିଥିଲା। ପାର୍କ ହୋଇଥିବା କାର୍ ଭିତରୁ ତାଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ନାମ ଥିଲା କମଲ କୌର ଭାବି। ଏବେ ଏହି ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ଏ ଚାଞ୍ଚଲ୍ୟକର ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅମୃତପାଲ ସିଂ ମେହେରୁ ବର୍ତ୍ତମାନ ଫେରାର ଥିବା ସାମ୍ନାକୁ ଆସିଛି। କମଲ କୌରଙ୍କ ମୃତଦେହ ଆଦର୍ଶ ବିଶ୍ୱବିଦ୍ୟାଳୟର ପାର୍କିଂରେ ପାର୍କ ହୋଇଥିବା ଏକ କାରର ପଛ ସିଟ୍ରେ ମିଳିଥିଲା। ସ୍ଥାନୀୟ ଲୋକମାନେ ଗାଡ଼ିରୁ ଦୁର୍ଗନ୍ଧ ବାହାରୁଥିବା ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣାପଡ଼ିଛି ଯେ କମଲ କୌରଙ୍କ ଅମୃତପାଲ ମେହେରୁ ଏକ ପ୍ରମୋଶନାଲ ସୁଟିଂ ବାହାନାରେ ଭଟିଣ୍ଡାକୁ ଡକାଇଥିଲେ। ସେ ଭଟିଣ୍ଡାରେ ପହଞ୍ଚିବା ମାତ୍ରେ ଜସପ୍ରୀତ ସିଂ ଏବଂ ନିମରତଜିତ ସିଂ ଗଳା ଚିପି ହତ୍ୟା କରିଥିଲେ ଏବଂ ମୃତଦେହକୁ ସେହି କାରରେ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସକୁ ଭ୍ରମିତ କରିବା ପାଇଁ ଅଭିଯୁକ୍ତ କାରରେ ନକଲି ନମ୍ବର ପ୍ଲେଟ୍ ଲଗାଇଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। କଞ୍ଚନ କୁମାରୀ ସୋସିଆଲ ମିଡିଆରେ କମଲ କୌର ଭାବି ନାମକ ପ୍ରସିଦ୍ଧ ଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 3,83,000 ଫଲୋଅର୍ସ ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଫନି ଭାବି ଟିଭିରେ 2,36,000 ସବସ୍କ୍ରାଇବର ଥିଲେ। ତାଙ୍କ କଣ୍ଟେଣ୍ଟ ବୋଲ୍ଡ ଥିଲା। ପୂର୍ବରୁ ମଧ୍ୟ ତାଙ୍କୁ ଏଥିପାଇଁ ହତ୍ୟା ଧମକ ମିଳିଥିଲା, ଯେଉଁଥିରେ ଜଣେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାରର ନାମ ଆସିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।